मोदी जी कितनी कोशिश कर लें, लेकिन केजरीवाल जी के काम को रोक नहीं पाएंगे दिल्ली में। मोदी जी कितनी साजिशें कर लें।
ମୋଦିଜୀ ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି, କେଜରିୱାଲଙ୍କ ଦିଲ୍ଲୀରେ ଚାଲିଥିବା କାମକୁ କେବେ ବି ଅଟକେଇ ପାରିବେ ନାହିଁ। ରାଉଜ ଆଭିନ୍ୟୁ କୋର୍ଟରୁ ବାହାରୁ ବାହାରୁ ଏଭଳି କିଛି କହିଛନ୍ତି ଦିଲ୍ଲୀ ପୂର୍ବ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ।
मोदी जी कितनी कोशिश कर लें, लेकिन केजरीवाल जी के काम को रोक नहीं पाएंगे दिल्ली में। मोदी जी कितनी साजिशें कर लें। मोदी जी कितनी कोशिश कर लें, लेकिन केजरीवाल जी के काम को रोक नहीं पाएंगे दिल्ली में। मोदी जी कितनी साजिशें कर लें।
ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ଜାମିନକୁ ଖାରଜ କରାଯିବା ସହିତ ତାଙ୍କ ଜୁଡିସିଆଲ କଷ୍ଟଡିକୁ ମେ 12 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି ଏବଂ ଏହା ସହିତ ଦୁଇ ଜଣଙ୍କୁ ସରକାରୀ ସାକ୍ଷୀ କରି ଏହି ଅଭିଯୋଗରେ ତାଙ୍କୁ ଆହୁରି ଫସାଇବାକୁ ଚେଷ୍ଟା କରାଯାଉଥିବା ଆପ୍ ତରଫରୁ ସ୍ପଷ୍ଟ ହୋଇଛି। ଦିଲ୍ଲୀରେ ହୋଇଥିବା ଅବକାରୀ ଘୋଟାଲା ମାମଲା ବା ଏକ୍ସାଇଜ୍ ପଲିସି ଲିକର ଗେଟ୍ ମାମଲାରେ ଆରୋପି କୁହାଯାଉଥିବା କେ କବିତା ଏବଂ ସାଉଥ ଲବିର ସିଏ ବୁଚି ବାବୁ ଇଡି ମାମଲାରେ ସରକାରୀ ୱିଟନେସ୍ ହେବା ପାଇଁ ବା ରାଜସାକ୍ଷୀ ହେବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ଅନ୍ୟପକ୍ଷରେ ଯଦି ସେମାନେ ଏସବୁ କଥା କୁହନ୍ତି, ତେବେ ପୂର୍ବ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପାଇଁ ଅଡୁଆ ଆହୁରି ବଢ଼ିପାରେ। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ଶୁକ୍ରବାର ଦିନ ଇଡି ଏ ମାମଲାରେ ଆହୁରି ଅଧିକ ଯାଞ୍ଚ କରୁଛି, ଯେଉଁଥିପାଇଁ ରିମାଣ୍ଡରେ ଆବଶ୍ୟକ ରହିଛି ମନୀଷ ସିସୋଦିଆଙ୍କର ବୋଲି କୁହାଯାଇଥିଲା ଏବଂ ଯେଉଁଥିରେ ସମସ୍ତ ତଥ୍ୟକୁ ପ୍ରମାଣ କରିବା ପାଇଁ ଏବେ ଇଡି ଆହୁରି ଅଧିକ ଦିନର ସମୟ ମାଗିଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ଥିବା ସମୟରେ ମନୀଷ ସିସୋଦିଆ ନିଜ ପଦର ଅପବ୍ୟବହାର କରି ମନି ଲଣ୍ଡରିଂ କରିଥିଲେ, ଆଉ ଯେଉଁ ନେଇ ସାଂଘାତିକ ଅଭିଯୋଗ ତାଙ୍କ ଉପରେ ଲାଗିଛି। ତେବେ ବର୍ତ୍ତମାନ ମନୀଷ ସିସୋଦିଆ ଜୁଡିସିଆଲ କଷ୍ଟଡିରେ 12 ମେ ପର୍ଯ୍ୟନ୍ତ ରହିବେ। ତେବେ ଅନ୍ୟପକ୍ଷରେ ମନୀଷ ସିସୋଦିଆଙ୍କ କହିବା କଥା, ଏସବୁ ହେଉଛି ତାଙ୍କ ବିରୋଧରେ ମୋଦି ସରକାରଙ୍କ ଷଡଯନ୍ତ୍ର ଏବଂ ଯେଉଁଥିରେ ସେ କେବେ ବି ସଫଳ ହେବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।